ଆଦିବାସୀଙ୍କ ପାଇଁ ମାଳମାଳ ସରକାରୀ ଯୋଜନା, ତଥାପି ଅବହେଳିତ ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକର ଗୋଟିଏ ଗାଁ। ଆଜି ବି ପ୍ରଶାସନର ଆଖି ଆଢୁଆଳରେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଗୋଟିଏ ପରିବାରର ଜୀବନ। ଭଙ୍ଗା ଦଦରା, ଝାଟି ମାଟି ଓ ପଲିଥିନ୍ ତଳେ ବିତୁଛି ଜୀବନ। ନା ପହଞ୍ଚିଛି ସରକାରୀ ଯୋଜନା, ନା ପହଞ୍ଚିଛି ସରକାରୀ ଅଧିକାରୀ। ଏଇଭଳି ସ୍ଥିତି ଦେଖିଲା ପରେ ସରକାରୀ ଯୋଜନାର ସଫଳ ରୂପାୟନ ସହ ସରକାରୀ ଅଧିକାରୀଙ୍କ ସ୍ୱଚ୍ଛତାକୁ ନେଇ ଉଠିଛି ପ୍ରଶ୍ନ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହିଁ ବୟାନ କରୁଛି କୋଇଡା ବ୍ଲକର ସରକାରୀ ଯୋଜନାର ବିଚିତ୍ର ଛବି। କୋଇଡା ବ୍ଲକର ଯାମଢି ପଞ୍ଚାୟତ ଝରଣାଟୋଲା ଗାଁରେ ବସବାସ କରୁଛନ୍ତି ଗୁରୁବାରୀ ମୁଣ୍ଡା, ତାଙ୍କ 5 ଛୁଆ ସହ ତାଙ୍କ ସ୍ୱାମୀ। ଏମାନେ ଓଳିଏ ଖାଇଲେ ଓଳିଏ ଉପବାସ। ଦିନ ମଜୁରିଆ ଭାବରେ କାମ ମିଳିଲେ ଯାଇ ଖାଇବାକୁ ମିଳୁଛି ମୁଠେ ଦାନା, ନହେଲେ ଉପାସ। ଆଉ ଘରର କାନ୍ଥ ତିଆରି ପାଇଁ କୋଉଠୁ ଆଣିବେ ସମ୍ବଳ? ଖରା ବର୍ଷା ଶୀତରେ ପଲିଥିନ୍ ତଳେ ବିତୁଛି ଜୀବନ। ନା ଆବାସ ଯୋଜନାରେ ପକ୍କା ଘର ଖଣ୍ଡେ ପାଇଛନ୍ତି ଗୁରୁବାରୀ। ଆଉ ଏପଟେ ଦେଖନ୍ତୁ ପିଲାମାନେ କେମିତି କୋଉଠୁ ଆଣିଥିବା ବାସି ଖାଦ୍ୟ ଖାଉଛନ୍ତି। ଏହା ହିଁ ବୟାନ କରୁଛି କି ଖଣି ରାଜଧାନୀ କୋଇଡା ବ୍ଲକର ନଗ୍ନ ଚିତ୍ର।
ଏଠି ଡର ନି ଲାଗୁଛି, ଘରଟା ଭଙ୍ଗା ଅଛି ଆଉ ହାତୀ ଫାତି କେତେ। ଏଟା 10 ବରଷ ଭିତି ହେଉଛି। ଛୁଆଗା 5ଟା ଅଛନ୍, ଆମେ ମିଳିମିଶି 7 ଜଣ ସବୁ ଜଣାଇଥିନୁ ଯେ ନାଇଁ ନାଇଁ ଇଏ ଦଉଛନ୍ ଆଉ ସରପଞ୍ଚ କେ।
ସେଟା ରହୁଛନ୍ ଯେ ଏଟା ବହୁତ ଅସୁବିଧାରେ ରହୁଛନ୍। ଆଜି ଖଟମେ ଖାଇମେ, ଆଉ ଡେଲି ନାଇଁ ଖଟଲେ ସେମାନେ ପାଉନାହିଁ। ଅସୁବିଧା ତାଙ୍କର ଘର ବି କିଛି ମିଳିବାର ନାହିଁ। ସରପଞ୍ଚକେ ଲେଖିକି ଦେଲେ ବି ସେ ଆଉ ଦେଉନାହିଁ। ଆମେ ଦେଖୁଛୁ, ଆମେ ଅସୁବିଧାରେ। ତାଙ୍କର ଛୁଆ ମିଶିକି 7ଟା ଅଛନ୍। ସରକାର କେ ତ ଡେଲି ଲେଖି ଲେଖି ଦେଇ ଦେଇ ତ ହଇରାଣ ହେଇଗଲେନି। ଆମେ ଦେଖିକିନା ପରେଶାନ ହେଇଗଲୁ। ଆଉ ସରପଞ୍ଚ ହଁ ଦେବି ଦେବି ଡେଲି ଦେଉଛି।
ଖାଲି ଏପରି ଦୃଶ୍ୟ ଝରଣା ଟୋଲରେ ନାହିଁ, ଜାମୁଡ଼ି ପଞ୍ଚାୟତରେ ଖୋଜିଲେ ମିଳିବେ ଅନେକ ଘର। ଏମାନେ ସରକାରୀ ଯୋଜନାରୁ ବଞ୍ଚିତ। ସମ୍ପୂର୍ଣ୍ଣ ପରିବାରଙ୍କ ଜୀବନ ବିତୁଛି ପଲିଥିନ୍ ତଳେ। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୋଇଡା ବ୍ଲକର 15ଟା ପଞ୍ଚାୟତରୁ ଏହି ଜାମୁଡ଼ି ପଞ୍ଚାୟତରେ ଗୋଟିଏ ହେଲେ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିନାହାନ୍ତି ବ୍ଲକ ପ୍ରଶାସନ। ତେବେ ପ୍ରଶ୍ନ ଉଠୁଛି, ସରକାରୀ ଯୋଜନା କାହା ସ୍ୱାର୍ଥରେ? ବ୍ଲକ ପ୍ରଶାସନ ସହ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟଦକ୍ଷତାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ସମସ୍ୟା ଆଜ୍ଞା ବହୁତ ଗୁଡ଼ା ରହିଯାଇଛି। ଜାମଡି ପଞ୍ଚାୟତକୁ ଅନେକ କାର୍ଯ୍ୟରେ ବିଳମ୍ବିତ କରାଯାଉଛି। ଯଥା ଏବେ ବର୍ତ୍ତମାନ ଆବାସ ଯୋଜନାରେ ପ୍ରତ୍ୟେକ ପଞ୍ଚାୟତକୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି, କିନ୍ତୁ ମୋ ଜାମଡି ପଞ୍ଚାୟତକୁ ଗୋଟିଏ ସିଙ୍ଗଲ ଘର ନାହିଁ। ଏଣୁ ମୁଁ ବହୁତ ଦୁଃଖିତ ଏବଂ ମର୍ମାହତ। ସାର୍, ଗୁରୁବାରୀ ମୁଣ୍ଡାରୀ ନୁହଁ, ଏହା ଗୁରୁବାରୀ ମୁଣ୍ଡାରୀ ପରି ଅନେକ ଗୁରୁବାରୀ ଅଛନ୍ତି, ଯେଉଁଟାକି ଆମ 5ଟା ଗାଁ ଭିତରେ ପାଖାପାଖି 150ରୁ 200 ଲୋକ ସେ ଏମିତି ଅଛନ୍ତି ଯେଉଁମାନେ କି ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପରି। ତ ଏ ବିଷୟରେ ମୁଁ ଆମ କୋଇଡ଼ା ବିଡ଼ିଓଙ୍କୁ ଅବଗତ କରାଇଛି, PDDRDଙ୍କୁ ଅବଗତ କରାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଉତ୍ତର ପାଇପାରିନାହିଁ। ଏହା ବିଷୟ ନେଇକରି ମୁଁ ଆଗାମୀ ଦିନରେ ବ୍ଲକ ଘେରାଉ କରିବି, ନଚେତ୍ ରାଜରାସ୍ତାରେ ଓହ୍ଲାଇବି। ସମସ୍ତ ୱାର୍ଡ଼ ମେମ୍ବରମାନଙ୍କୁ ମୁଁ ନେଇକରି ଏଇ କଥାକୁ ପ୍ରକାଶ କରିଛି। ୱାର୍ଡ଼ ମେମ୍ବରମାନେ ଏ ବିଷୟରେ ଅବଗତ ଅଛନ୍ତି। ସେମାନେ ବି ବହୁତ ଦୁଃଖିତ, କାହିଁକି ଆମ ଜାମଡି ପଞ୍ଚାୟତକୁ ଆବାସ ଯୋଜନାରୁ ବାଦ ଦିଆଗଲା ଏବଂ ଗତ 2022 ବର୍ଷରେ ଯେଉଁଟାକି ଜଳଛତ୍ର ଗାଁ ଗାଁ ଛକ ଛକରେ ଦିଆଯାଏ, ବର୍ତ୍ତମାନ ସୁଦ୍ଧା ଆମର ଯେଉଁମାନେ ଦେଇଥିଲେ ପାଣି ସେମାନଙ୍କୁ ପଇସା ଦିଆ ହେଇପାରୁନାହିଁ।
ମାଟି ତଳେ ପ୍ରଚୁର ପ୍ରାଚୁର୍ଯ୍ୟ ଥିଲେ ମଧ୍ୟ ମାଟି ଉପରେ ଯୁଆଡ଼େ ଦେଖିବ ଲୋକଙ୍କ ସମସ୍ୟାରେ ପରିପୂର୍ଣ୍ଣ। କେଉଁଠି ରାସ୍ତା ନଥିବାରୁ ଖଟିଆରେ ବୁହାଗଲେଣି ରୋଗୀ, ତ କେଉଁଠି ଭଙ୍ଗା ଘରେ ପଲିଥିନ୍ ତଳେ ବିତୁଛି ଲୋକଙ୍କ ଜୀବନ। ଆଉ କେଉଁଠି ପହଞ୍ଚିନି ବିଜୁଳି। ମୌଳିକ ସମସ୍ୟାର ସମାଧାନ ପାଇଁ ଏବେ ବି ସଂଘର୍ଷ କରୁଛନ୍ତି ଲୋକେ। ନା ମିଳୁଛି ସରକାରୀ ଯୋଜନା, ନା ଜିଲ୍ଲାର ସ୍ୱତନ୍ତ୍ର ଖଣିଜ ପାଣ୍ଠିର ଉପକାରିତା ପାଇଁ ପାଇପାରୁଛନ୍ତି ଗ୍ରାମବାସୀ। କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।